ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। କୋଟିଆ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରକୁ ଜବାବ ତଲବ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋଟିଆରେ ଆନ୍ଧ୍ର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ନିର୍ବାଚନ ହେବାକୁ ତିନିଟି ପଞ୍ଚାୟତ ପଟାଙ୍ଗୀ ତହସିଲ ଅଧୀନରେ ଆସୁଛି। ସେଠି ନିର୍ବାଚନ ବନ୍ଦ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ ଏ ଅପିଲ କରିଥିଲେ ରାଜ୍ୟ ସରକାର। ଆସନ୍ତା ଶୁକ୍ରବାର ସୁପ୍ରିମକୋର୍ଟ ଏ ମାମଲାରେ ପରବର୍ତ୍ତୀ ଶୁଣାଣି କରିବେ। କିନ୍ତୁ ବର୍ତ୍ତମାନ ଆନ୍ଧ୍ରକୁ ଜବାବ ତଲବ ହୋଇଛି। ଆନ୍ଧ୍ରକୁ ସୋକଜ ମଗାଯାଇଛି, କାରଣ ଦର୍ଶାଅ ମଗାଯାଇଛି, କିଭଳି ବା କେଉଁ ପରିସ୍ଥିତିରେ ଆନ୍ଧ୍ରପ୍ରଦେଶ ସରକାର କୋଟିଆରେ ନିର୍ବାଚନ କରିବାକୁ ଯାଉଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଏ ନିର୍ବାଚନ ଆଜିର ନୁହେଁ, ଏ ନିର୍ବାଚନ ବିଗତ ଅନେକ କିଛି ବର୍ଷ ଧରି ହେଇ ଆସୁଛି। କିନ୍ତୁ କିଭଳି ପରିସ୍ଥିତିରେ କୋଟିଆରେ ନିର୍ବାଚନ ଅନୁଷ୍ଠିତ ହେଲା, ଯେତେବେଳେ କୋଟିଆ ଅଧିବାସୀ ଓଡ଼ିଶାର, ଓଡ଼ିଶା ସରକାରଙ୍କ ସୀମା ଭିତରେ ପଶି ଆନ୍ଧ୍ରପ୍ରଦେଶ ସରକାର କିଭଳି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କଲେ, ନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରିଲା, ସେଠୁ ପଞ୍ଚାୟତ ନିର୍ବାଚନରେ ପ୍ରତିନିଧି ଛିଡ଼ା ହେଲେ, ଭୋଟର ମଧ୍ୟ ଭୋଟ ଦେବା ପାଇଁ ଆଗ୍ରହୀ ହେଲେ। ଏସବୁ ଷଡ଼ଯନ୍ତ୍ର ପଛରେ ଆନ୍ଧ୍ରର କ'ଣ ରହିଛି ଭୂମିକା, କ'ଣ ରହିଛି? ପ୍ରକୃତରେ ଆନ୍ଧ୍ର କୋଟିଆବାସୀଙ୍କୁ ନେବା ପାଇଁ ଚାହୁଁଛି ନା ରତ୍ନଗର୍ଭା ଖଣି ଉପରେ ଆନ୍ଧ୍ର ଲୋଭ ରହିଛି? ନିଶ୍ଚିତ ଭାବରେ ଆମେ ଯଦି କହିବା, କେବଳ କୋଟିଆ ଅଧିବାସୀଙ୍କୁ ଆନ୍ଧ୍ର ତା ସପକ୍ଷକୁ ନେବା ପାଇଁ ଚାହୁଁଛି, ୟା ପଛରେ ଖଣି ଲୁଟ୍ ଗୋଟେ ବଡ଼ କାରଣ ରହିଛି। ଯେତେବେଳେ ସୁପ୍ରିମକୋର୍ଟ ଜବାବ ତଲବ କରିଛନ୍ତି, ଆନ୍ଧ୍ର କ'ଣ ତାର ଉତ୍ତରରେ ରଖୁଛି, ଉତ୍ତର ଦେଉଛି ସୁପ୍ରିମକୋର୍ଟକୁ? ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଏ ଉତ୍ତର ସୁପ୍ରିମକୋର୍ଟକୁ କେତେ ସନ୍ତୁଷ୍ଟ କରୁଛି ଏବଂ ଏ ମାମଲା ରାଜ୍ୟ ସରକାର ଯେଭଳି ଭାବରେ ସୁପ୍ରିମକୋର୍ଟରେ ଉଠାଇଛନ୍ତି, କିଏ ମାମଲାରେ ଜିତୁଛି, କାହାର ଜିତାପଟ ହେଉଛି, ଆନ୍ଧ୍ରପ୍ରଦେଶ ନା ଓଡ଼ିଶାର, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।